ମହାନଦୀରେ ଡଙ୍ଗା ବୁଡ଼ି 9 ଜଣଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଶୋକର ଛାୟା। କୁମ୍ଭୀର ଭରା ନଈକୁ ଡେଇଁ 20ରୁ ଅଧିକ ଜୀବନ ବଞ୍ଚାଇଲେ ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା। ଏକାଠି ହେବ 7 ଶିଶୁ, ଦୁଇ ମହିଳାଙ୍କ ଶବଦାହ। ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଉଛି ବିରାଟକାୟ ସାମୁଦ୍ରିକ ଝଡ଼ ପାବୁକ। ଥାଇଲାଣ୍ଡ ଓ ମ୍ୟାଁମାର ଆଡ଼କୁ ମୁହାଁଉଛି ବାତ୍ୟା। 22 ଫୁଟ ଉଠିବ ସମୁଦ୍ର। ଥାଇଲାଣ୍ଡ ଛାଡୁଛନ୍ତି ପର୍ଯ୍ୟଟକ। ଓଡ଼ିଶାରେ ପଡ଼ିବ ନାହିଁ ପ୍ରଭାବ। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି ସରକାର ଉପରେ ବିଜେପିର ଆକ୍ରମଣ। ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତି ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ଅପରାଜିତା। ଧର୍ମେନ୍ଦ୍ର କଲେ ଭିଡିଓ ଅପଲୋଡ, ବିଜେଡି ରଖିଲା ଜବାବ। ସନ୍ଦେହଜନକ ଅବସ୍ଥାରେ ସମ୍ବଲପୁରରେ ମିଳିଲା ଆଲବମ ଅଭିନେତ୍ରୀଙ୍କ ମୃତଦେହ। ହତ୍ୟା କରାଯାଇଥିବା ନେଇ ସନ୍ଦେହ କଲେ ପରିବାର ଲୋକେ। ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବା ଅନୁମାନ। ଗୋଲ୍ଡେନ ବାବାଙ୍କ ପଲିଟିକାଲ ଲିଙ୍କକୁ ନେଇ ପ୍ରଶ୍ନ ଉଠାଇଲା ଛାତ୍ର କଂଗ୍ରେସ। କହିଲେ ନେତାଙ୍କୁ ମୋହରା କରି ପଚାରୁ ଉଠାଉଥିଲେ ଟଙ୍କା। ଛାତ୍ର ବିଜେଡି କହିଲା ଗୁଜବ, ସତ ସାହସ ଥିଲେ ପ୍ରମାଣ କରନ୍ତୁ। ସଂସଦ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବିରେ ସମର୍ଥନ ପାଇଁ ଫାରୁକ ଅବଦୁଲ୍ଲାଙ୍କୁ ଭେଟିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଫାରୁକ କହିଲେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। 92ତମ ଜନ୍ମ ଜୟନ୍ତୀରେ ଯୋଗଜନ୍ମା ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଓଡ଼ିଶା। ଖୋର୍ଦ୍ଧାରେ ଲୋକାର୍ପିତ ହେଲା ଜାନକୀ ପଟ୍ଟନାୟକ ଉଦ୍ୟାନ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ଡଙ୍ଗାବୁଡ଼ି ଘଟଣା ନୂଆବର୍ଷ ଆରମ୍ଭରେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ନିମିଷକ ମଧ୍ୟରେ ଚାଲିଯାଇଛି 9ଟି ଜୀବନ। ଏବେ ବି ଜଣେ ଶିଶୁର ପତ୍ତା ମିଳୁନି। ଆଜି ପାରାଦୀପ କୁଜଙ୍ଗର ହସିଣା ଗାଁରେ ସମସ୍ତ ମୃତଦେହ ପହଞ୍ଚିଛି। ଗାଁରେ ଗଣ ଶବଦାହ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ମେଡିକାଲରେ ପ୍ରାୟ 20 ଜଣ ଆହତଙ୍କ ଚିକିତ୍ସା ଚାଲିଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, 10 ଜଣ ବସିବା ଭଳି ବ୍ୟବସ୍ଥା ଥିବା ଡଙ୍ଗାରେ ବସିଥିଲେ 50ରୁ ଅଧିକ ଯାତ୍ରୀ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନିମିଷକେ ମିଳେଇଗଲା ପିକନିକ୍ର ମଜା। ବର୍ଷ ଆରମ୍ଭରୁ ଘଟିଗଲା ବଡ଼ ଅଘଟଣ। ଶୀତୁଆ ରାତିରେ ପରିବାର ଓ ସମ୍ପର୍କୀୟଙ୍କ ସହ ବଡ଼ ଖୁସିରେ ବୁଲି ବାହାରିଥିବା 55 ଜଣଙ୍କ ଉପରେ ଏମିତି ମାଡ଼ି ଆସିଥିଲା ବିପଦ। ମହାନଦୀରେ ମୃତ୍ୟୁର ତାଣ୍ଡବ ଛଡ଼ାଇ ନେଲା 10 ଜୀବନ। ରାତି ତମାମ ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। କେନ୍ଦ୍ରାପଡ଼ା ନିପାଣିଆ ଗାଁର ମହାନଦୀ ମୁହାଣରେ ଡଙ୍ଗାଟି ବୁଡ଼ିଯିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଆଖପାଖ ଅଞ୍ଚଳର ଲୋକେ। ଉଦ୍ଧାରକାରୀ ଦଳକୁ ସହାୟତା କରିଥିଲେ, ଯେଉଁଥିପାଇଁ ବଞ୍ଚିଗଲା 45 ଜଣଙ୍କ ଜୀବନ।
ନିପାଣିଆର ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗତକାଲି ଅଭାବନୀୟ ଘଟଣା ଘଟିଲା, ଡଙ୍ଗା ବୁଡ଼ିଗଲା। ପାଖାପାଖି 55 ଜଣ ଯାତ୍ରୀ ଡଙ୍ଗାରେ ଥିଲେ ଏବଂ ସେମାନେ ସମସ୍ତେ ଅତଳ ଗର୍ଭକୁ ଖସି ପଡ଼ିଲେ। ଜଳର ଏଇ ଯେଉଁ ପ୍ରଖର ସ୍ରୋତ, ତା ସହିତ ଥଣ୍ଡା ପାଣି, ତା ସହିତ କୁମ୍ଭୀରର ଭୟ, ଆରି ଭିତରେ 55 ଜଣ ବୁଡ଼ି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ 45 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହେଇଥିଲେ।
କେମିତି ଘଟିଲା ଏତେ ବଡ଼ ଅଘଟଣ? ଡଙ୍ଗାବୁଡ଼ି ପଛର କାରଣ କ'ଣ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହସିଣା ଗାଁର ପ୍ରାୟ 17ଟି ପରିବାରର ପୁରୁଷ, ମହିଳା ଓ ଶିଶୁଙ୍କୁ ମିଶାଇ 55 ଜଣ ଏକ ଦେଶୀ ଡଙ୍ଗାରେ ବଣଭୋଜି କରିବାକୁ ବାହାରିଥିଲେ। ଶକ୍ତିମାଇ ମା ମଙ୍ଗଳା ନାମକ ଏହି ବୋଟ୍ରେ ଚୌମୁହାଣ ଅଭିମୁଖେ ବାହାରିଥିଲେ ସମସ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହୁକିଟୋଲାରେ ବଣଭୋଜି ସାରି ପୁଣି ମହାନଦୀରେ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଡଙ୍ଗାରେ ସବାର ଜଣେ ମହିଳା ଶୌଚ ହେବା ଲାଗି ନିପାଣିଆର ମହାନଦୀ ମୁହାଣରେ ଡଙ୍ଗା ଲଗାଇଥିଲେ ଚାଳକ। ତାଙ୍କ ସହ ଅନ୍ୟ ଦୁଇ ମହିଳା ମଧ୍ୟ ଡଙ୍ଗାରୁ ଓହ୍ଲାଇ ସାଙ୍ଗରେ ଯାଇଥିଲେ। ଆଉ ଏମାନେ ଶୌଚ ସାରି ଫେରିବା ପରେ ଡଙ୍ଗାରେ ଚଢ଼ିଲା ବେଳକୁ ଘଟିଥିଲା ଏହି ଅଘଟଣ। ସର୍ବାଧିକ 10 ଜଣ ବସିବା ଭଳି ଏହି ଦେଶୀ ଡଙ୍ଗାରେ ସବାର ଥିଲେ 55 ଜଣ। ତେଣୁ ମହିଳାମାନେ ଚଢ଼ିବା ବେଳେ ଡଙ୍ଗାଟି ଅସମ୍ଭବ ଭାବେ ଦୋହଲିବାକୁ ଲାଗିଲା। କ୍ଷମତାଠାରୁ ଅଧିକ ଯାତ୍ରୀ ସବାର ଥିବାରୁ ଭାରସାମ୍ୟ ରକ୍ଷା କରିନପାରି ଡଙ୍ଗାଟି ଗୋଟିଏ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଥରେ ଚିନ୍ତା କରନ୍ତୁ, ଶୀତୁଆ ରାତିରେ ମହାନଦୀ ମୁହାଣରେ 55 ଜଣ ସବାର ଥିବା ଏକ ଡଙ୍ଗା ଅଚାନକ ବୁଡ଼ିଯିବା ସମୟର ସେହି ମୁହୂର୍ତ୍ତକୁ। ଚାହୁଁ ଚାହୁଁ କୋକୁଆ ଭୟ ଖେଳିଗଲା। ଡଙ୍ଗାରୁ ପାଣି ଭିତରକୁ ଖସି ପଡ଼ିଥିଲେ ସମସ୍ତ ଯାତ୍ରୀ। ପ୍ରାଣ ବିକଳରେ ରଡ଼ି କରିବାକୁ ଲାଗିଲେ। ଭରା ନଈରେ ଥଳକୂଳ ପାଉନଥିବା ଯାତ୍ରୀଙ୍କ ଛାତିଫଟା ରଡ଼ି ଆଖପାଖ ଅଞ୍ଚଳର ଲୋକଙ୍କ କାନରେ ପଡ଼ିଲା ବେଳକୁ ଭାସି ଯାଇଥିଲେ 10 ଜଣ।
ଅଧା ବାଟରେ ଜଣକୁ ଏମର୍ଜେନ୍ସି ଲାଟ୍ରିନ୍ ଲାଗିଲା, ସିଏ ସେଥିପାଇଁ ଡଙ୍ଗାଟା କୂଳରେ ଆଣି ଲଗେଇଲେ।
ତାପରେ ସିଏ ଯାଇସାରିଲା ପରେ ତାପରେ ଆଉ ଜଣେ ଲୋକ ଓହ୍ଲେଇକି ଗଲେ ଡଙ୍ଗାରୁ। ତାପରେ ତାକୁ ପୁଣି ଚଢ଼ି ସାରିଲା ପରେ ବାଲାନ୍ସ କରିବା ପାଇଁ ଲୋକ ଯେତେବେଳେ ଡଙ୍ଗା ଠେଲିଲେ କୂଳରୁ, ତାପରେ ସେତେବେଳେ ଜେନେରେଟର ଷ୍ଟାର୍ଟ କଲେ। ଷ୍ଟାର୍ଟ କରିବା ଭିତରେ ଡଙ୍ଗା ମଙ୍ଗ କେଉଁଠି ଲାଗିଗଲା ଯେ ଡଙ୍ଗା ଲୋଡ଼ ଯୋଗୁଁ ବାଲାନ୍ସ ଫେଲ୍ କରି ଓଲଟି ପଡ଼ିଲା।
ତାଙ୍କର 20 ଲୋକ ଯିବା କଥା, ସେ ଏତେ ଲୋକ ନେଇଛନ୍ତି। ସେଠୁ ସେମିତି କର ପଟ୍ଟନାୟକ ସବୁ ବଇଛନ୍ତି, ସମସ୍ତେ ହଲଚଲ ହେଇଯିବା ପରେ ଏକାଥରେ ଅଣେଇ ହେଇଗଲା। ଅଣେଇ ହେଇଗଲା, ଆମେ ମା ପୁଅ ସେଇପଟ ସାଇଡ଼୍ରେ ବଇଥିଲୁ, ଗଳି ପଡ଼ିଲୁ ଏକାଥରେ, ମାନେ ତଳକୁ, ଡଙ୍ଗି ତଳକୁ।
ଜଣେ ଶୌଚ ହେବାକୁ ଯାଇଥିଲେ, ସିଏ ଆସୁଥିଲେ, ଡଙ୍ଗାଟି ଆମେ କୂଳକୁ ଲଗେଇଥିଲୁ। ତାପରେ ଡଙ୍ଗାକୁ ଯେତେବେଳେ ମଝିକି ନେଲୁ ଷ୍ଟାର୍ଟ କରିବା ପାଇଁ, ସେତେବେଳେ ଗୋଟେ ପାର୍ଶ୍ୱଟି ଅଣେଇଗଲା, ତାପରେ ଆମେ ଗଳି ପଡ଼ିଲୁ।
ଯେମିତି ଭାବରେ ସେ ଡଙ୍ଗାଟି ବୁଡ଼ିଲା, ସେମାନେ ଫେରୁଥିଲେ କହୁଛନ୍ତି ସନ୍ଧ୍ୟାରେ 7ଟା 7:30 ସୁଦ୍ଧା ସେଟା ଓଲଟିଲା ଡଙ୍ଗା ଏବଂ କେହି ଏମିତି ଡେଇଁ ପଡ଼ିନାହାନ୍ତି, ତା ଓଭରଲୋଡ଼ ହେଇଛି, ଏହା ସେମାନେ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ତାର କାପାସିଟି 20 ଭଳି ଥିଲା, 55 ଲୋକ ଚଢ଼ିଛନ୍ତି, ଲାଇଫ୍ ଜ୍ୟାକେଟ୍ ନାହିଁ, ଆଉ ମଟରରେ ଲାଗିଛି, ମେସିନ୍ ଅଛି, ଷ୍ଟିଲ୍ ଦେନ୍ ଯେତେବେଳେ ସେମାନେ ବାଲାନ୍ସ ହରାଇଛନ୍ତି ଓଲଟି ପଡ଼ିଲା। ଏହା ହିଁ ସେମାନଙ୍କର ପ୍ରାୟ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ଅଭିଜ୍ଞତା ଥିଲା।
ସ୍ଥାନୀୟ ଲୋକ କଲେ ସହଯୋଗ, ରାତି ତମାମ ଚାଲିଲା ଉଦ୍ଧାର କାର୍ଯ୍ୟ। ଯାତ୍ରୀମାନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିଲା ବେଳକୁ ପାଣି ଭିତରେ ଥିଲେ ସମସ୍ତ 55 ଜଣ। ପ୍ରବଳ ଶୀତ ଓ ଅନ୍ଧାର ଭିତରେ ଅସୀମ ସାହସ ଦେଖାଇଥିଲେ ସ୍ଥାନୀୟ ବାସିନ୍ଦା। ନିପାଣିଆର ସେହି ସ୍ଥାନରେ କୁମ୍ଭୀରଙ୍କ ଆତଯାତ ସତ୍ତ୍ୱେ ଭ୍ରୂକ୍ଷେପ ନକରି ମାନବିକତା ଦେଖାଇଥିଲେ ଗ୍ରାମବାସୀ। ଗୋଟି ଗୋଟି କରି 45 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିବାରେ ସମର୍ଥ ହେଲେ। ଅନେକ ଖୋଜାଖୋଜି କରି ବୁଧବାର ରାତି ସୁଦ୍ଧା 8 ଜଣଙ୍କ ମୃତଦେହ ବି ପାଣିରୁ ବାହାର କରି ଆଣିଲେ। ପ୍ରବଳ ଜାଡ଼ରେ ଥରୁଥିବା ଲୋକଙ୍କୁ ଶୀତବସ୍ତ୍ର ଦେବା ସହ ନିଆଁ ସେକ ପାଇଁ ବନ୍ଦୋବସ୍ତ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ମୃତଦେହଗୁଡ଼ିକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିବା ବେଳେ ଆହତଙ୍କୁ ମଧ୍ୟ ଏଠାରେ ଚିକିତ୍ସା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଦୀପେଶ ମହାପାତ୍ର, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ କୁଜଙ୍ଗରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଦୀରେ ଥଣ୍ଡା ପାଣି ଆଉ ତା ଭିତରେ କୁମ୍ଭୀର ଭୟ, ହେଲେ ଏହାକୁ ଖାତିର କରିନଥିଲେ ଦୁଇ ଭଉଣୀ। ମହାନଦୀରେ ଡଙ୍ଗା ବୁଡ଼ିଯିବା ପରେ ଅନ୍ଧା ରାତିରେ ଦେବଦୂତ ସାଜି ଲୋକଙ୍କ ଜୀବନ ବଞ୍ଚାଇଥିଲେ ଦୁଇ ଝିଅ। ନିଜ ଜୀବନକୁ ପାଣି ଛଡ଼ାଇ ନଦୀ ଭିତରକୁ ଡେଇଁ ନବମ ଶ୍ରେଣୀରେ ପଢୁଥିବା ସବିତା ଗିରି ଓ ପୂର୍ଣ୍ଣିମା ଗିରି ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଏହି ଦୁଇ ଭଉଣୀଙ୍କ ଅଦମ୍ୟ ସାହସ ଯୋଗୁଁ ବଞ୍ଚି ଯାଇଥିଲା 15ରୁ ଅଧିକ ଲୋକଙ୍କ ଜୀବନ।
ଦେବଦୂତ ସାଜିଲେ ଦୁଇ ଝିଅ, ନିପାଣିଆ ଗାଁର ଦୁଇ ଭଉଣୀ। ଶୀତୁଆ ରାତି, ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥିଲା, ଆଉ ମହାନଦୀର ଅକାତକାତ ପାଣି ଭିତରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ସେହି ଶବ୍ଦକୁ ଅନୁସରଣ କରି ମହାନଦୀ ମୁହାଣ ଅଭିମୁଖେ ମାଡ଼ି ଆସିଥିଲା ଭିଡ଼, ଯାହା ଭିତରେ ବି ଥିଲେ ଗାଁର ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ଦୁହିଁଙ୍କ ବୟସ 15 ବର୍ଷରୁ କମ୍। ମହାକାଳପଡ଼ା ମହାନଦୀରେ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିବା ଜାଣି ଏମାନେ ସେଠାରେ ପହଞ୍ଚି ଯାଇଥିଲେ। ମହାନଦୀ ପାଖରେ ଘର ହୋଇଥିବାରୁ ନଦୀକୁ ଭୟ ନଥିଲା, ଆଉ ମନରେ ଥିଲା ଅଦମ୍ୟ ସାହସ। ଅନ୍ଧାର ରାତିରେ ମହାନଦୀରେ ବୁଡ଼ି ଯାଇଥିବା ଯାତ୍ରୀଙ୍କ ପାଇଁ ଏମାନେ ଆସିଥିଲେ ଦେବଦୂତ ସାଜି। ଥରେ ଭାବନ୍ତୁ, ଶୀତୁଆ ରାତି, ଗଭୀର ନଈ, ପୁଣି କୁମ୍ଭୀରଙ୍କ ଭୟ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କ ଚିତ୍କାରରେ ଫାଟି ପଡୁଥିଲା ପୁରା ପରିବେଶ। କୂଳକିନାରା ପାଉନଥିବା ଯାତ୍ରୀଙ୍କୁ ଦେଖି ମୁଣ୍ଡକୁ ଆସୁନଥିଲା ଉପାୟ। ସାହାଯ୍ୟ କରିବାକୁ ଲୋକଙ୍କ ଭିଡ଼ ଭିତରେ ବଢ଼ି ଚାଲିଥିଲା କୋଳାହଳ। ଏଭଳି ଏକ ପରିସ୍ଥିତିରେ ବଡ଼ ବଡ଼ ଲୋକଙ୍କ ପାଦ ପଛକୁ ଫେରିଯିବ, ହେଲେ ଫେରିନଥିଲା ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମାଙ୍କ ପାଦ। ଆଖି ସାମ୍ନାରେ ବୁଡ଼ି ଯାଉଥିବା ଲୋକଙ୍କୁ ଦେଖି ଏମାନେ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିଲେ। ଅଧିକରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବା ଥିଲା ଗୋଟିଏ ଲକ୍ଷ୍ୟ। ଜଣେ ଗୋଟିଏ ହାତରେ କୂଳରେ ଥିବା ଗଛକୁ ଧରିଥାଏ, ଅନ୍ୟ ଜଣେ ତା ହାତକୁ ଧରି ପାଣି ଭିତରେ ଥିବା ଯାତ୍ରୀଙ୍କ ଆଡ଼କୁ ବଢ଼ାଇ ଦେଉଥାଏ। ଏମିତି ଏକାଧିକ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲେ ଦୁଇ ଭଉଣୀ।
ଖାଲି ସେମାନେ ବୁଡ଼ି ଯାଉଥିଲେ, ଚିତ୍କାର କରୁଥିଲେ। ଆମେ ଦୌଡ଼ି ଗଲୁ। ସେ ଶୀତ ଥିଲା ଯେ କୁମ୍ଭୀର ନାହିଁ, ଆମେ ସେଥି ଭାବିବାକୁ କିଛି ପାଇଲୁନି। ଛୁଆଗୁଡ଼ା ସବୁ ବୁଡ଼ି ଯାଉଛି। ଯେତେବେଳେ ଆମ ଭାଇ ଭଉଣୀ ହେବ, ଆମେ ମା ମାଉସୀ ହେବ, ସେମାନେ ପହଁରା ଜାଣୁଛୁ, ଆମେ ପହଁରା ଜାଣୁଛୁ। ମଣିଷ କର୍ତ୍ତବ୍ୟ ଆମର ବଞ୍ଚେଇବା। ସେଥିପାଇଁ ଆମେ ଡେଇଁକି କିଛି ଭାବିବାକୁ ଟାଇମ୍ ପାଇଲୁନି, ସେଥିପାଇଁ ଆମେ ଡେଇଁକି ଆମେ ବଞ୍ଚେଇଲୁ।
ଯେତେବେଳେ ହୋ ହଲ୍ଲା ଶୁଣିଲୁ, ଆମେ ସବୁ ଧାଇଁକି ଗଲୁ। ଯେତେବେଳେ ଦେଖିଲୁ ନା ଡଙ୍ଗି ପୁରା ବୁଡ଼ି ଯାଇଛି, ବୁଡ଼ି ଯାଇଛି ମାନେ ଓଲଟ ପାଲଟ ହେଇଛି, ତଳଟା ଉପରକୁ ଉପର ତଳକୁ ପଳେଇଛି। ସେତେବେଳେ ଯେଉଁମାନେ ବଞ୍ଚିଥିଲେ ସେମାନେ ବଞ୍ଚାଅ ବଞ୍ଚାଅ ଚିଲଉଛନ୍ତି। ଆମେ ସବୁ ହେଲା ପାଣି ଭିତରକୁ ଡେଇଁକି, କୁମ୍ଭୀର ନାହିଁ ବି ଆମେ ହେଲା ସେତେବେଳେ ଆମ ଭିତରେ ହୋସ୍ ନାହିଁ ଯେ ଆମେ ବି ପାଣି ଭିତରକୁ ପଳାଉଛୁ ବୋଲିକି।
ନିପାଣିଆ ଗାଁ ଲୋକଙ୍କ ସହାୟତାରେ ମହାନଦୀରୁ ଉଦ୍ଧାର ପାଇଗଲେ 45 ଜଣ। ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା ମଧ୍ୟ 10ରୁ 12 ଜଣଙ୍କୁ କୂଳକୁ ଆଣିବାରେ ସମର୍ଥ ହୋଇଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ପ୍ରଥମେ ଦୁଇ ଜଣ ମହିଳାଙ୍କ ସହ କିଛି ଛୋଟ ପିଲାଙ୍କୁ ବି ଉଦ୍ଧାର କଲେ। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ଜଣେ ଭାଇ କିଛି ବର୍ଷ ତଳେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ସେହିପରି ଅନ୍ୟ ଜଣେ ଭଉଣୀ ମଧ୍ୟ ମହାନଦୀରେ ଭାସି ଯାଇଥିଲେ। ତଥାପି ମହାନଦୀରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାରେ ଏମାନେ ପଛଘୁଞ୍ଚା ଦେଇନଥିଲେ, ଯେଉଁଥିପାଇଁ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ସେତେବେଳେ ଘରେ ଥିଲି, ବଇଥିଲୁ। ଚିତ୍କାର ହେଲା, ବଞ୍ଚାଅ ବଞ୍ଚାଅ, ବୁଡ଼ିଗଲୁ ବୁଡ଼ିଗଲୁ। ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସି ବାପା ବୋଉ ସେ ଡଙ୍ଗି ନେଇ ଆସିଲେ। ଆମେ ଏଠି ନଈରେ ପଡ଼ିଲୁ, ସେମାନଙ୍କୁ ଉଠେଇଲୁ। ଉଠେଇକି ସବୁ ନିଆଁ ଫିଆଁ ଜଳାଇଲୁ, ପାଣି ଦେଲୁ। ଆଉ ଟ୍ୟୁବୱେଲରେ ପାଣି ଯାହା ହେଇଛି ସେମାନଙ୍କୁ ଦିଆଯିବ ନାହିଁ, ଉଚିତ ନଥିଲା, କିନ୍ତୁ ପାଣି ନ ମିଳିବାରୁ ଆମେ ସେଇଟା ଦେଲୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାର ଏକ ଅଖ୍ୟାତ ଗାଁ ନିପାଣିଆ, ଯେଉଁଠି ବୁଧବାର ରାତିରେ ଘଟିଗଲା ସାରା ରାଜ୍ୟକୁ ସ୍ତବ୍ଧ କରିଦେଲା ଭଳି ଏକ ଦୁଃଖଦ ଘଟଣା। ଆଉ ତାରି ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ଏହି ଦୁଇ ସାହସୀ ଝିଅ, ଯିଏ ନିଜ ଉପସ୍ଥିତ ବୁଦ୍ଧି ଓ ସାହସ ବଳରେ ଅନେକ ଜୀବନ ରକ୍ଷା କରିପାରିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋର୍ଟ ବ୍ଲେୟାରରୁ 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୟଙ୍କର ସାମୁଦ୍ରିକ ଝଡ଼ ପାବୁକ। ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଉଛି ଏହି ସାମୁଦ୍ରିକ ଝଡ଼। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ଥାଇଲାଣ୍ଡ ଆଡ଼କୁ ମୁହାଁଉଛି ପାବୁକ। ଥାଇଲାଣ୍ଡରେ ପ୍ରବଳ ବର୍ଷା ଓ 22 ଫୁଟ ଉଚ୍ଚର ଜୁଆର ଉଠିବା ନେଇ ସତର୍କ ସୂଚନା ପରେ ଥାଇଲାଣ୍ଡର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏହି ସାମୁଦ୍ରିକ ଝଡ଼ ଜାନୁଆରୀ 5 ତାରିଖ ପୂର୍ବାହ୍ନ ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖ ରାତିରେ ଆଣ୍ଡାମାନ ଦ୍ୱୀପ ଛୁଇଁବା ସମ୍ଭାବନା ରହିଛି। ପୁଣି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଏହାର ଗତିପଥ ପରିବର୍ତ୍ତନ ହେବା ଆଶଙ୍କା ରହିଛି। ଉତ୍ତର ପୂର୍ବ ଦିଗରେ ଗତି କରି 7ରୁ 8 ତାରିଖ ମଧ୍ୟରେ ମ୍ୟାଁମାର ଉପକୂଳ ମୁହାଁ ହେବ ପାବୁକ। ତେବେ ଓଡ଼ିଶା ପ୍ରତି କିଛି ସତର୍କ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଣ୍ଡାମାନ ସାଗର ଏହାକୁ ଲାଗି ରହିଥିବା ପୂର୍ବ କେନ୍ଦ୍ର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ବିଦେଶୀ ଗଣମାଧ୍ୟମରେ ଏହି ସାମୁଦ୍ରିକ ଝଡ଼କୁ ନେଇ ଖବର ପ୍ରକାଶ ପାଇଛି। ପାବୁକ ପ୍ରଭାବରେ ଦକ୍ଷିଣ ଭିଏତନାମରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି। ଏହା ବାତ୍ୟାର ରୂପ ନେଇ ଦକ୍ଷିଣ ଥାଇଲାଣ୍ଡ ଓ ଦକ୍ଷିଣ ମ୍ୟାଁମାର ଅଞ୍ଚଳରେ ତାଣ୍ଡବ ରଚିପାରେ ବୋଲି ଆଶଙ୍କା ପ୍ରକାଶ କରି ବିଦେଶୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପଟେ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଆଦି 6ଟି ଜିଲ୍ଲାକୁ ପାବୁକ ସାମୁଦ୍ରିକ ଝଡ଼ ନେଇ ଅବଗତ କରାଯାଇଛି।
400-500 କିଲୋମିଟର ଦୂରରେ ରହିଲେ ସେ ତାର ଓଡ଼ିଶା ଉପରେ କୋହଲା ପାଗ କି ମେଘାଚ୍ଛନ୍ନ ଆଘାତ ଦିଏ, ସେ ତ ବହୁତ ଦୂରରେ ସେ ରହିବ। ସେ ଆଣ୍ଡାମାନ ସମୁଦ୍ରରେ ପ୍ରବେଶ କଲେ ମଧ୍ୟ ଆଣ୍ଡାମାନ ସମୁଦ୍ର 2000 2500 କିଲୋମିଟର ଦୂର ଆମ ଓଡ଼ିଶା ଠାରୁ, ତେଣୁକରି ତାର ପ୍ରାୟ ସେମିତି କିଛି କୌଣସି ସମ୍ଭାବନା ନାହିଁ।
ସମ୍ବଲପୁର ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର ହେଲା ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀଙ୍କ ମୃତଦେହ। ବହୁ ସମ୍ବଲପୁରୀ ଆଲବମ୍ରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ସିମରନ ମାରିଆ। ଘର ଝାରସୁଗୁଡ଼ା ଜିଲ୍ଲା ଫୁଲିଆଟିରା ଅଞ୍ଚଳରେ। ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ସିମରନଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହା ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ସମ୍ବଲପୁର ମହାନଦୀ ବ୍ରିଜ ତଳୁ ଏପରି ସନ୍ଦେହଜନକ ଅବସ୍ଥାରେ ମିଳିଛି ସିମରନଙ୍କ ମୃତଦେହ। କେମିତି ମଲେ ସିମରନ? ହତ୍ୟା ନା ଅପମୃତ୍ୟୁ, ଖୋଲୁନି ରହସ୍ୟ। ସିମରନଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସିମରନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁସାରେ 2 ଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭବାନୀପାଟଣା ଯାଇଥିଲେ। ଗତକାଲି ଭବାନୀପାଟଣାରୁ ସେ ଫେରିଥିଲେ। ଆଉ ଆଜି ତାଙ୍କର ମୃତଦେହ ସମ୍ବଲପୁର ବୁର୍ଲା ମହାନଦୀ ବ୍ରିଜ ତଳୁ ଉଦ୍ଧାର କରାଯାଇଛି। ସିମରନଙ୍କ ବାପଘର ଲୋକେ ସ୍ୱାମୀଙ୍କ ଉପରେ ସନ୍ଦେହ ଉଠାଇଛନ୍ତି।
ये युग सोना लड़का, इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे, फिर अभी कल पूछा गया कि तुम आओ मेरे को ले जाओ, मना कर रहे कि नहीं लेके जाएंगे, हम दूसरा शादी कर रहे हैं। तो ये सब पूरा हुआ है और युग सोना को सज़ा मिलना चाहिए और इसमें रुक्कू सोना भी शामिल है।
ଦୁଃଖର କଥା ହେ, କାଁ କରିନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ହେ। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ।
ସ୍ୱାମୀ ସ୍ତ୍ରୀ ଭିତରେ ହୋଇଥିଲା ଝଗଡ଼ା। ମୃତ୍ୟୁ ପଛର କାରଣ ଝଗଡ଼ା ନୁହେଁ ତ? 20 ବର୍ଷୀୟ ସିମରନ ବଲାଙ୍ଗୀର ବେଲପଡ଼ାର ଇଗୋଙ୍କୁ କରିଥିଲେ ପ୍ରେମ ବିବାହ। ତେବେ 2 ମାସ ହେବ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ଏନେଇ ସିମରନ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ସିମରନ ଶାଶୁ ଘରକୁ ଯିବା ପାଇଁ ଦାବି କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ସିମରନଙ୍କ ମୋବାଇଲ, ମନି ପର୍ସ, 2000 ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି କୌଣସି ସୁରାଗ ପାଇବା ଆଶାରେ ସିମରନଙ୍କ ମୋବାଇଲରୁ ତଦନ୍ତ ଆରମ୍ଭ କରିଛି ପୋଲିସ।
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, ଏଇଟା ଗୋଟେ ଯେଉଁ ଆମର ମହାନଦୀ ବ୍ରିଜ୍ ଯାଇଛି, ବ୍ରିଜ୍ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide, କିନ୍ତୁ ଆମର PM ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ସିମରନଙ୍କୁ ହତ୍ୟା କରାଯାଇଛି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଉ ଏବେ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଆସିବ ପୋଷ୍ଟମର୍ଟମ ରିପୋର୍ଟ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ହେଉଛି ଯୋଗଜନ୍ମା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 92ତମ ଜୟନ୍ତୀ। ଓଡ଼ିଶାକୁ ଏକ ଶିଳ୍ପ ବିକଶିତ ରାଜ୍ୟରେ ପରିଣତ କରିବାରେ ଜାନକୀ ବଲ୍ଲଭଙ୍କ ବଳିଷ୍ଠ ଯୋଗଦାନ ଥିଲା। ଜାନକୀ ବଲ୍ଲଭ ଥିଲେ ଜଣେ ଦୃଢ଼ମନା ସ୍ଥିତପ୍ରଜ୍ଞ ରାଜନେତା। ବିଶିଷ୍ଟ ଜନନାୟକଙ୍କ ଜୟନ୍ତୀ ଅବସରରେ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ଲୋକାର୍ପିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ନିକଟରେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ଟ୍ରଷ୍ଟ ପକ୍ଷରୁ ଏହି ଉଦ୍ୟାନ ନିର୍ମାଣ କରାଯାଇଛି।
ତାଙ୍କ ଜନ୍ମତିଥିରେ ଏକ ସ୍ମାରକୀ ଉଦ୍ୟାନ ଆରମ୍ଭ ହୋଇଥିଲା। ଆପଣଙ୍କର ମନେ ଥିବ, 3 ବର୍ଷ ତଳେ ଏଠି ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ତାପରେ ଗୋଟିଏ ସର୍ବସାଧାରଣଙ୍କ ପାଇଁ ଉଦ୍ୟାନ ନିର୍ମାଣ କାମ ଆରମ୍ଭ ହୋଇଥିଲା। ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। 3 ବର୍ଷ ତଳେ ଏଇ ଜାଗା କ'ଣ ଥିଲା ଯିଏ ଦେଖିଥିବ, ଆଜି ତାକୁ ଦେଖି ନିଶ୍ଚୟ ଅନୁଭବ କରିପାରୁଥିବ ଯେ ପ୍ରବଳ ଇଚ୍ଛା ଶକ୍ତି, ଶ୍ରଦ୍ଧା ଏବଂ ନିଷ୍ଠା ଥିଲେ କିଭଳି ସବୁକିଛି ସମ୍ଭବ ହେଇପାରେ। ଏହି ପାର୍କ ତାର ଗୋଟିଏ ପ୍ରମାଣ। ଜାନକୀ ବାବୁ ପ୍ରକୃତିକୁ ଭଲ ପାଉଥିଲେ। ଗଛ, ବୃକ୍ଷ, ଲତା ଏବଂ ଖୋର୍ଦ୍ଧା ମାଟିର ସେ ଅନ୍ୟତମ ବରପୁତ୍ର ଏବଂ ତାଙ୍କର ସ୍ମୃତିରେ ତାଙ୍କୁ ସମର୍ପିତ କରି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଯେଉଁ ବନ୍ଧୁମାନେ କରିଛନ୍ତି, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବା ପାଇଁ।
ଯୋଗଜନ୍ମା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 92ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ହେଉଛି ସାହିତ୍ୟ କୋଷ ଏବଂ ଜେବି ପଟ୍ଟନାୟକ ମେମୋରିଆଲ ଲେକ୍ଚର। ଏହି ଉତ୍ସବରେ ପ୍ରସଙ୍ଗ ରହିଛି ଜାତୀୟତା ରବୀନ୍ଦ୍ରନାଥ ଓ ଗାନ୍ଧୀ। ପ୍ରଫେସର ଇନ୍ଦ୍ରନାଥ ଚୌଧୁରୀ ଏହି ପ୍ରସଙ୍ଗରେ ତାଙ୍କର ଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।